ଜିଲ୍ଲା ଯୋଜନା ବୋର୍ଡ ର ସଦସ୍ୟ ଭାବେ ପିୟୁଷ ପଣ୍ଡା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ସୁବର୍ଣ୍ଣପୁର ଜିଲ୍ଲା ବୋର୍ଡ ର ସଦସ୍ୟ ଭାବେ ଯୁବ ସଂଗଠକ ତଥା ସୋନପୁର ପୌର ପରିଷଦର ୮ ନମ୍ବର ୱାର୍ଡର କାଉନସିଲର ପିୟୁଷ ପଣ୍ଡା ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ବିନିକା, ତରଭା ଏନଏସି ଓ ସୋନପୁର ପୌର ପରିଷଦର କାଉନସିଲରମାନଙ୍କୁ ନେଇ ଅନୁଷ୍ଠିତ ଏହି ନିର୍ବାଚନରେ ସମସ୍ତଙ୍କ ପୂର୍ଣ୍ଣ ସମର୍ଥନରେ ଶ୍ରୀ ପଣ୍ଡା ନିର୍ବାଚିତ ହୋଇଥିବାରୁ ସମସ୍ତ କାଉନସିଲରଙ୍କୁ ସ୍ୱାସ୍ଥ୍ୟ ମନ୍ତ୍ରୀ ଶ୍ରୀ ନିରଞ୍ଜନ ପୂଜାରୀ ଓ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାଧୁବାଦ ତଥା ଧନ୍ୟବାଦ ଜଣାଇଛନ୍ତି ଶ୍ରୀ ପଣ୍ଡା। ଶ୍ରୀ ପଣ୍ଡା ୨୦୦୮ ମସିହାରୁ ପୌର ତଥା ସୋନପୁର ନିର୍ବାଚନ ମଣ୍ଡଳୀରେ ସକ୍ରିୟ ଭାବେ ରାଜନୀତିରେ, କ୍ରୀଡ଼ା କ୍ଷେତ୍ରରେ, ସଂସ୍କୃତି କ୍ଷେତ୍ରରେ ସାମିଲ ରହି ଏକା ଧାରାରେ ସେ ଜଣେ ଲୋକପ୍ରିୟ ସଫଳ ଯୁବ ନେତା, କ୍ରୀଡ଼ାପ୍ରେମୀ, ସଂସ୍କୃତି ପ୍ରେମୀ ଭାବେ ସବୁଠି ପରିଚିତ ହୋଇପାରିଛନ୍ତି। ମଝିପଡ଼ା କାଳୀପୂଜା ଓ ସୁବର୍ଣ୍ଣପୁର ଜୟନ୍ତୀରେ ଦୀର୍ଘ ୧୪ ଦିନ ଧରି ଲଗାତାର ଭାବେ ସଫଳତା ସହ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ଉତ୍ସବ ପାଳନ କରିବାରେ, ରାମଧୁନ କ୍ଲବ ଫୁଟବଲ ଟିମ୍କୁ ରାଜ୍ୟସ୍ତରୀୟ ଟୁର୍ଣ୍ଣାମେଣ୍ଟମାନଙ୍କରେ ଚାମ୍ପିୟନ କରିବାରେ ଏବଂ ଚଳିତ ବର୍ଷ କ୍ରୀଡ଼ା ସଂଘ ପକ୍ଷରୁ ୮୬ ଗୋଟି ଟିମ୍କୁ ନେଇ ଜିଲ୍ଲା ସାରା ସିନିୟର ଫୁଟବଲ ଲିଗ୍କୁ ଖୁବ୍ ସଫଳତା ସହ ଆୟୋଜନ କରିବାରେ ରେକର୍ଡ କରିବାରେ ଶ୍ରୀ ପଣ୍ଡାଙ୍କ ଉଲ୍ଲେଖନୀୟ ଭୂମିକା ରହିଛି। ସୋନପୁରରୁ ଗୋପୀନାଥ ମହାକୁଳଙ୍କ ରିପୋର୍ଟ, ସଠିକ୍ ଖବର।